ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରୁଥିବା ବିଧାୟକ ଏବଂ ତାଙ୍କର ସମର୍ଥକମାନେ ଯେ କେବଳ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ନାରା ଦେଉଛନ୍ତି ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଅନେକ କୁଚକ୍ରୀ ଏବେ ବି ଓଡ଼ିଶାର ରାଜ୍ୟକୁ ଖଣ୍ଡ ଖଣ୍ଡ କରିବା ପାଇଁ ଲାଗି ପଡ଼ିଛନ୍ତି ବୋଲି କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର ଥାଉ ଥାଉ ପୁଣି କାହିଁକି ଆଉ କେମିତି ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି ଏବଂ କ'ଣ ପାଇଁ ପୁଣି ଥରେ କୋଶଲ ଆନ୍ଦୋଳନ ମୁଣ୍ଡ ଟେକିବା ଆରମ୍ଭ କରୁଛି?
अरे मैं भी मांगू, अरे तुम भी मांगो, अरे तुम भी मांगो।
ଦର୍ଶକ ବନ୍ଧୁ, ପୁଣି ତେଜିଲା କୋଶଲ ବିବାଦ, ବଡ଼ ଚିନ୍ତାରେ ଲୋକଙ୍କ ସରକାର। ପୂର୍ବ ବିଜେଡି ସରକାର ସମୟରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ସହିତ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ଅନେକ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ପୂର୍ବ ବିଜେଡି ସରକାର ପଶ୍ଚିମ ଓଡ଼ିଶାକୁ ଅଣଦେଖା କରିଥିଲା ବୋଲି ବାରମ୍ବାର ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ସରକାର ପରିବର୍ତ୍ତନ ହେଲେ ଆଉ କୋଶଲ ସମସ୍ୟା ରହିବ ନାହିଁ କି ପଶ୍ଚିମ ଓଡ଼ିଶାର ଲୋକେ ଅଣଦେଖା ବା ଅବହେଳାର ଅଭିଯୋଗ କରିବେ ନାହିଁ ବୋଲି କଥା ଦେଇଥିଲା ବିଜେପି। ତେବେ ସରକାର ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକ କେବି ସିଂଦେଓ। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ନିର୍ବାଚିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଶ୍ଚିମ ଓଡ଼ିଶାକୁ ବିଶେଷ ପ୍ରାଧାନ୍ୟ ଦେଉଥିବାର କୁହାଯାଉଛି। କିନ୍ତୁ ଏବେ ବି ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ବିଧାୟକ ସମାନ ଅଭିଯୋଗ କରିଆସୁଛନ୍ତି, ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରୁଥିବା ବିଧାୟକ ଏବଂ ତାଙ୍କର ସମର୍ଥକମାନେ ଯେ କେବଳ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ନାରା ଦେଉଛନ୍ତି ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଅନେକ କୁଚକ୍ରୀ ଏବେ ବି ଓଡ଼ିଶାର ରାଜ୍ୟକୁ ଖଣ୍ଡ ଖଣ୍ଡ କରିବା ପାଇଁ ଲାଗି ପଡ଼ିଛନ୍ତି ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଉତ୍କଳ ଦିବସ ପାଳନ ସମୟରେ କଳା ଦିବସ ପାଳନ କରିବା ସହିତ କୋଶଲ ରାଜ୍ୟ ଗଠନ ପାଇଁ ଉଷ୍ମତା ପ୍ରଦର୍ଶନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର ଥାଉ ଥାଉ ପୁଣି କାହିଁକି ଆଉ କେମିତି ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି ଏବଂ କ'ଣ ପାଇଁ ପୁଣି ଥରେ କୋଶଲ ଆନ୍ଦୋଳନ ମୁଣ୍ଡ ଟେକିବା ଆରମ୍ଭ କରୁଛି? ଏମିତି ପ୍ରଶ୍ନ ଚର୍ଚ୍ଚା ଏବେ ଚାରିଆଡ଼େ ଆରମ୍ଭ ହୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅପ୍ରେଲ 1 ଓଡ଼ିଶା ଦିବସ ବା ଉତ୍କଳ ଦିବସକୁ ସରକାର ହର୍ଷ ଉଲ୍ଲାସରେ ପାଳନ କରୁଥିବା ବେଳେ ପଶ୍ଚିମାଞ୍ଚଳ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୋଶଲ ମୁକ୍ତି ମୋର୍ଚ୍ଚା ଉତ୍କଳ ଦିବସକୁ କଳା ଦିବସ ଭାବରେ ପାଳନ କରିଛି। ପାଟଣାଗଡ଼ କେଏମ୍ଏମ୍ର ମୁଖ୍ୟ ଶ୍ରୀଯୁକ୍ତ ଗିରିଧାରୀ ଭୋଇଙ୍କ ନେତୃତ୍ୱରେ କୋଶଲ ଦିବସ ରୂପ ଦିଆଯାଇଥିଲା। କୋଶଲ କର୍ମୀ ଜମା ହୋଇ ବିଭିନ୍ନ ନାରା ଓ ସ୍ଲୋଗାନରେ ସଭାମଞ୍ଚକୁ ପ୍ରକମ୍ପିତ କରିଥିଲେ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକ ତଥା ଡବଲ ଇଞ୍ଜିନ ସରକାରର ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏ ପ୍ରସଙ୍ଗକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
अरे मैं भी मांगू, अरे मैं भी मांगू, अरे तुम भी मांगो, अरे तुम भी मांगो।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।